Hi guys, welcome to our another vlog. So ଏଇ ମୁଁ ବ୍ଲଗ୍ଟା ମଝିରୁ ଷ୍ଟାର୍ଟ କରିଛି, ମାନେ ଗୋଟେ ପାର୍ଟ ତ ଅଫରୋଡ଼ିଂ ହେଲା। ଅଫରୋଡ଼ିଂ କଲା ପରେ ଗୋଟେ ଗାଁକୁ ଆମେ ଆସିଲୁ ଆଉ ମୁଁ ଗୋଟେ ବହୁତ ବଢ଼ିଆ ମଉସାଙ୍କ ସହିତ ଗୋଟେ ଦେଖା ହେଲି। ଆଉ ଏଇଟା ଆମ ଦେଶୀ ଯୁଗାଡ଼ ଗୋଟେ ଚାଲିଛି, ଏଇଟା ଉପରେ ଏକ୍ସପ୍ଲେନ୍ ହେଇଛି। ସୋ ସେଇଟା ଭିଡ଼ିଓ ଆଗକୁ ଦେଖନ୍ତୁ, ସେଠି ମାନେ ନେକ୍ସଟ ଭିଡ଼ିଓ ସେଇଟା ଦେଖନ୍ତୁ।
ଖଜୁରୀ ମହୁଲ ତ ହଉଛି।
ଆପଣ ଫ୍ରେଣ୍ଡସ୍ ଜାଣିପାରୁଥିବେ, ମାନେ ତାଡ଼ି ଯେଉଁଟାକି ଆମର ଖଜୁରୀ ରସ,
ଆମ୍ବୁଲରେ
ହୁଁ।
ଖଜୁରୀ ରସ ହେଇଥାଏ, ସର୍ପ ରସ। ସର୍ପ ରସ ବି ଗୋଟେ ମଉସା ହୁଏ ତ, ସର୍ପ ରସ ନାଇଁ କି?
হবে ତ। ହୁଁ, ଏ ଗଛ ଯାକ ଏରାକ ହବ,
କେତେ ପ୍ରକାର ରସ ଦରକାର,
କୋଉଟା ଏଇ ଜାଗା ନାଇଁ କି?
ଏରାକ ହବ।
କୋଉଟା ଏଇ ଯୋଉ ବଡ଼ ବଡ଼ ଜାଗା ନା?
କେତେ କେତେ ରସ।
ନାଇଁ, ସେଇଟା ସ୍ୱଳ୍ପ ଗଛ ଦେଖୁନୁ ଏଇଟା।
ହେଟା ମୋ ସିଆଡ଼େ।
ଓହୋ, ସେଇଟା ସର୍ପ ଗଛ।
ଖଜୁରୀ।
ଏଇଟା ତ ଖଜୁରୀ ଗଛ, ଏଇଟା ଖଜୁରୀ ତାଡ଼ି ହୁଏ, ଏଇଟା ଇଏ ତାଡ଼ି ହୁଏ।
ଭାଇ ସାହେବ, ପଣସରେ ରସ ହଉଛି।
ଆଉ ସୋ ଏଇଟା ଦେଖନ୍ତୁ। ସୋ ଫ୍ରେଣ୍ଡ, ସେଇଟା ଗୋଟେ ଦେଖନ୍ତୁ,
କାଇଁ ଦେଖିଆ କେମିତି ହେଇଛି, ଦେଖ ଟିକେ।
ପୋକ ଚାଲିଛି
ଓହୋ, ଏଇଟା ପୁରା ମାନେ ଇଏ କରିଦଉଛ ନାଇଁ, ପୋକ ଖାଇଲା ଯାଏଁ ପୁରା ରଖୁଛ ନାଇଁ?
ଏଇଟା ପୁରା। ହଁ ଦେଖନ୍ତୁ, ଏଇଟା ପୁରା ଏଇଟା ପଣସର ରସ ହୁଏ।
ହୁଁ। ଏଟା 3 ଦିନରେ ହବ, ବେଶୀ ଦିନ ହେଲେ ହବନି।
ଆଚ୍ଛା,
କଦଳୀ ଯେନେ ଇଏ ପୁଚୁକା ଯାକ ରହୁଛି, ସେଟା ସେ ତିଆରି ହଉଛି ନା। ହୁଁ।
ସୋ ଏବେ ଦେଖିପାରୁଥିବେ, ମାନେ ଆମେ ଯୋଉ ଗାଁକୁ ଯୋଉ ଦେଖିଲୁ, ତ ମଉସାଙ୍କ ସହିତ କଥା ହେଇଲେ ଆପଣ ଦେଖିଲେ। ନେକ୍ସଟ ତାଙ୍କର ଏଇଟା ଯୁଗାଡ଼ ଚାଲିଛି, ଦେଶୀ ଯୁଗାଡ଼। ସୋ ଆପଣ ମାନେ ମୁଁ ମାନେ ମହୁଲି ହୁଏ, ମାନେ ଖଜୁରୀ ରସ ଏଇ ବଗେରା ମୁଁ ଜାଣିଛି ଯେ ମହୁଲ ଫୁଲରୁ ବି ହୁଏ। ଏଇଟା କ'ଣ ଖଜୁରୀ ରସ ନାଇଁ କି?
ହଁ, ନାଇଁ, ମହୁଲି ଏଇଟା।
ଏଇଟା ମହୁଲିଟା।
ଖଜୁରୀ ଗଛରେ ମିଶା ହବ।
ହଁ, ସେଇଟା ତ ଅଲଗା ଗୋଟେ ଯୋଉ ହାଣ୍ଡିରୁ ଗୋଟେ ଆସେ, ସେଇଟା ପିଇଲେ ପେଟ ଯୋଉଟା ଥଣ୍ଡା ହୁଏ, ସେଇଟା ଅଲଗା।
ହଁ।
ଏଇଟା ଯୋଉଟା ହେଲା ହେଇଛି ଭାଇ ଟ୍ରାଏ କରୁଛି।
ଟ୍ରାଏ କରେ।
ଆଉ ଏଇଟା ହେଲା ଆମର କଣଟି ଖଜୁରୀ,
ଏଇ ଗଛ ମହୁଲି,
ମଉଲି ମଉଲି
ଏଇଟା ମହୁଲି ନାଇଁ? ହଁ, ଏଇଟା ମହୁଲି ଗଛ, ତ ତାର ଏଇଟା ଇଏ ହେଇଛି।
ଏଇ ଗଛ ହଉଛି ମହୁଲି ଗଛ।
ଏମିତି ଗୋଟେ
ଆଉ ଏଇଟା ଆମର ଇଏରୁ ହୁଏ। ଏଇଟା ଆମର ଭାଇନା ପଳେଇ ଆସିଲେ, ତାଙ୍କେ ପୁରା ନେଇକି ଆସୁଛନ୍ତି ପଣସରୁ, ପୁରା ପାଚିଲା ପଣସ, ତାକୁ ଏବେ ବନାବ। ଏବେ ଏମିତି ସିଷ୍ଟମରେ ନାଇଁ କି?
ହୁଁ
ତାକୁ ବି ସେମିତି ଗରା କଢ଼ା ହବ, ତାକୁ ଆଉଥରେ ଦିଆହବ, ଚୁଣ୍ଟା ଦିଆହବ, ଆଉ ଥରେ ପୁରା ଗ୍ୟାସ୍ ହେଲା ପରେ ତାପରେ ଯୋଉ ପାଣିଟା ଆସିବ ତାକୁ ରିଫାଇନ୍ କରିନା ରଖାହବ। ଆଉ ତାପରେ ଟାଇମ୍ ଦେଖିନା ଟିକେ ପକା ହବ ନାଇଁ କି?
ହୁଁ ହୁଁ
ତାପରେ ଚାଲିବ ସଂସ୍ଥା।
ହୁଁ ହୁଁ।
ଆଉ ଭାଇ, ତମ ମଉସାଙ୍କୁ ତ ଦେଶୀ ଭଲ ଲାଗୁଛି, ତାଙ୍କୁ ବିଦେଶୀ ଭଲ ଲାଗୁନି। ତମକୁ କଣ ଦେଶୀ ଭଲ ଲାଗୁଛି ନା ବିଦେଶୀ?
ମତେ ଦେଶୀ ବେଟର ବୋଲେ ଦେଶୀ।
ହୁଁ, ବେଶୀ ବେଟର ଦେଶୀ ନାଇଁ କି? ଦେଶୀ ପିଇଲେ ପାୱାର ହେବି,
ଆରବି ବୋଲେ ସେଇଟା ସେତିକି।
ଆରେ ସେଇଟା ପିଇଲେ ସିଷ୍ଟମ ହ୍ୟାଙ୍ଗ ହବ।
ସେଇଟା ପିଇଲେ ମାନେ ଦେଶୀ ପିଲା ବୋଲି ଜାଣିବେ ନା ଆଉ ନାଇଁ କି?
ହୁଁ।
ଏଇଠି ମାନେ ଯୁଗାଡ଼ ଅଲଗା ଲେବୁଲ ଭାଇ। ଦେଖନ୍ତୁ, ଏଇଠି ପାଇପ୍ ପଡ଼ିଛି ପୁରା, ସେଇ ପୁରା ଗାଡ଼ିଆକୁ, ସେଇଠୁ ଏଇଠିକି ଯାଉଛି ଭାଇ।
ଲେବୁଲ ଗୋଟେ ହେଇଛି।
ସେ ପାଣି ବି ୱେଷ୍ଟ ହଉନି, ଯାଉଛି କ୍ଷେତକୁ।
ହଁ, କ୍ଷେତକୁ ଯାଉଛି। ଦେଖ ୱେଷ୍ଟ, ଦେଖ ମାନେ ୱେଷ୍ଟ ପାଣିଟାକୁ କେମିତି ଇଏ କରାହଉଛି, ୟୁଟିଲାଇଜ କରାହଉଛି।
ୱେଷ୍ଟ ୟୁଟିଲାଇଜ।
ବର୍ଷା ପାଣି ଦେଖ ସେମିତି।
ଭାଇ, ଗାଁ ଲୋକମାନଙ୍କୁ କେବେ ଏମିତି ସେମିତି ଭାବିବନି ଭାଇ, ପୁରା ନାଇଁ କି ଭାଇ?
ଆଉ
ଗାଁକୁ ସମସ୍ତେ ଏଇ ଆସ।
ଏଇଟା ବର୍ଷା ପାଣି ନା ବାହାରୁ କୁଆଡେ ହଉଛି ପାଣି ଏଇଟା?
ନା, ପହଁରା ପାଣି।
ଏଇଟା ସୁଅ ପାଣି, ମାନେ ପାହାଡ଼ର ଯେତିକି ଯୋଉ ପାଣିଟା, ସେ ଝରଣା ପାଣି।
ଷ୍ଟକ୍ କରି ରଖାହେଇଛି ନା, ଷ୍ଟକ୍ କରିକି ପୁରା ୟୁଟିଲାଇଜ କରାହଉଛି।
ଭାଇନା, ତମର ପାଣି ସୁବିଧା
ମାନେ ବାହାରର ପାଣି ଆସୁନାହିଁ, ଏଇଟା ଖାଲି ଇଏ ସୁଅ ପାଣି।
ଏଟା ସବୁ ଛାଡ଼ିଦେଲେ ବି ବର୍ଷା ନହେଲେ ବି ଅସୁବିଧା ହବ।
ହଁ,
ଦରକାର କିଛି ନହେଲେ ଗାଁକୁ ତ ରୋଡ ଦରକାର। ଇଲେକ୍ଟ୍ରିସିଟି ତ ମେ ବି ତାଙ୍କର ଦ୍ୱାରା ଅଛି, ଏଠି ପଳେଇ ଯାଇଛି ଯେତେବେଳେ ଇଲେକ୍ଟ୍ରି ଅଛି, ଖାଲି ରାସ୍ତା ଟିକେ ପାଣି ହେଇଗଲେ ତାଙ୍କର ହେଇଯିବ।
କିନ୍ତୁ ପଳଉଛ ମଝିରେ ମଝିରେ ପଳଉଥିବ ନାଇଁ?
ହେଲା ହଁ, ସବୁଆଡ଼େ ଯେତେବେଳେ ପଳେଇବ ସବୁ ପଳଉଛି।
ଲାଇନ୍ ଯିବା ଆସେ, ଲାଇନ୍ଟା ଭାଇ ମେନେଜ ଭାଇ, ଲାଇନ୍ଟା ନହେଲେ ବି ଚଳିଯିବ ଭାଇ। ମେନ୍ ରାସ୍ତା ଗୋଟେ ଏମର୍ଜେନ୍ସି ପାଇଁ, ଗୋଟେ ପାଣି ଯୋଉଟା ଜଳ ହିଁ ଜୀବନ।
ହୁଁ ହୁଁ ହୁଁ।
ତ ଭାଇ ଆସିନା ତାଙ୍କର ଆଉ ଥରେ ଦେଶୀ ଯୁଗାଡ଼ଟା ଷ୍ଟାର୍ଟ କରିଦେଇଛନ୍ତି। ଆଉ ତମର ଆଜି କ'ଣ ହେଇଥିଲା ଖାଇବା ପାଇଁ ଘରେ?
ଆଜି ଶାଗ ପଖାଳ ଆଉ।
ଏଇ ତ ରେଡି।
ନେଚର ଖାଇପାରେ ଭାଇ।
ଶାଗ ଗରମ ପଖାଳ।
ଆଉ ଥରେ କେବେ ଗୋଟେ ମଉସା ଆସି ହେଲା, ପଖାଳ ଭାତ କରିବା, କୁକୁଡ଼ା ଗୋଟେ କାଟବା, ଖାଇବା
ଆସ ଆସ। ହୁଁ। ଆସ ଆସ ଦିନେ।
ଠିକ ଅଛି, ଆମେ ଜଣ ମିଶିକି ଆଇବୁ
ହେଲା।
ହୁଁ, ଆସ।
ହେଲା।
ସେ ପଟକୁ ଆସିବ।
ସେପଟ ଗାଁ ତ
ହେଇଠି ଆମର ଘର ଯାକ ଦେଖିବ।
ଏଇ ଯୋଉଟା ସେ ଯୋଉ ବଡ଼ ଘରଟା ତ,
ହଁ, ଏଇ ଯୋଉ ଉତ୍ତର ପଟେ ଯୋଉ ନଡ଼ିଆ ଗଛ ସେ ଗଛ।
ବଡ଼ ଘର ପାଖଟା ତ ଗଲେ ତ ମଉସା ଥିବେ ଆଉ ଦେଖିଦେଲେ ରେଡି। ଆଉ ଏଇ ମୋ ଦେଖିପାରୁଛନ୍ତି ନା, ମାନେ ଗୋଟେ ଗାଁକୁ ଆସିଲେ ସେ କେବେ ମନା କରିବେନି ଘରକୁ ଆସନି ବୋଲି।
ଆଇଲେ ଆମେ ଜାଣିନୁ।
କିନ୍ତୁ ଆମ ସହରକୁ ଗଲେ କିଏ ତୁ, କଣ ପାଇଁ ଆସିଲୁ, ତୋ ଆଧାର କାର୍ଡ ଦେଖା, ଭୋଟର କାର୍ଡ, ତୋର ମେଲ୍ ଆଇଡି ଦେଖା, ବହୁତ
ହୁଁ। ଆମର ଜାଗା ଜାଗା ଏମିତି ନାହିଁ।
ଭାଇ।
ବହୁତ ବହୁତ ଲୋକ ଆଉଛନ୍ତି, ମିଶିକିରି ପଳଉଛନ୍ତି।
ହଁ,
ହଁ, ଆମର ସାଙ୍ଗେ ବହୁତ ମିଶିକିରି ଆଇବେ, କଥା ହେବେ, ଭଲ ଲାଗିବ।
ଏଟା ଭଲ ନା
ଏବେ ଆମେ ଆସିଲୁ ମଉସା, ଏଇଟା ଆମ ଘର ଫୁଲବାଣୀରେ, ତ ଆମେ ବୁଲିବା ପାଇଁ ଆସିଲୁ।
ହୁଁ ହୁଁ
ସେ ଗାଁଟା ଅଛି, ଆସିଲୁ, ତମକୁ ଦେଖିଲୁ, ବୁଲାବୁଲି ଟିକେ କରିଦେଲୁ।
ହୁଁ ହୁଁ।
ତ ଏବେ ଆମେ ଆସିଲୁ, ମଉସା ବି ଡାକିଛନ୍ତି କେବେ ଗୋଟେ ଆସିବା, ତାଙ୍କର ଏଠି ଦେଶୀ ଚିକେନ ଟିକେ ବନେଇବା, ଦେଶୀ କୁକୁଡ଼ା ପୁରା ଗାଁ ଷ୍ଟାଇଲରେ ମଉସା ବନେଇବା, ଆମେ ଖାଇବା।
ଆସ ଦେଖିକି ଯିବା। ହୁଁ।
ଓକେ, ରେଡ଼ି ତ ଭାଇ?
ଆସ। ରେଡ଼ି।
ପୁରା ଗାଁ ଷ୍ଟାଇଲରେ ବନେଇବା ହେଲା, ପୁରା ଗାଉଁଲି ଆମର ସେ ଯୋଉ ଫୁଲ ଦେଶୀ, କଷା କଷି ନାହିଁ, ତାଙ୍କ ଷ୍ଟାଇଲରେ ପୁରା ଝୋଳଟା ହବ,
ହୁଁ ହୁଁ ହୁଁ
ନର୍ମାଲ ପୁରା।
ପୁରା ଭାତକୁ ଝୋଳଟା ଗୋଟେ ଖିଆ ହବ।
ହୁଁ।
ହଉ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍। ଆଉ ମୋର ଏତିକି ଟିକେ ରିକ୍ୱେଷ୍ଟ, ଏଇସବୁ ଯେଉଁ ଗାଁ ଯେଉଁ ଅଛି ପର୍ଟିକୁଲାର ମଉସାଟା ଗାଁ ନାଁଟା ଟିକେ କହିଦେଲ।
କୁରାଡ଼ୁ ପୁରା।
କୁରାଡ଼ୁ, ଫୁଲବାଣୀ କୁରାଡ଼ୁ।
ହୁଁ ହୁଁ।
ଆଚ୍ଛା, ଫୁଲବାଣୀ କୁରାଡ଼ୁ ଯିଏ ଦେଖୁ, ହଁ, ଫୁଲବାଣୀ ବ୍ଲକରେ ଏଇଟା ଯାଉଛି।
ବ୍ଲକ ତ ଆମର ଫୁଲବାଣୀ ଆଉ।
ସେଇଟା ଦେଖିପାରୁଥିବେ, ଏଇ ଜାଗାଟାକୁ ମୁଁ ଭଲସେ ବି ଦେଖେଇ ଦେଉଛି।
ଏଇଟା ଖାଲି ଟିକେ ରୋଡ଼ ସୁବିଧା ହେଇଗଲେ ତାଙ୍କର ଯିବା ଆସିବା ଭାଇ ବହୁତ ଟିକେ ଇମ୍ପ୍ରୁଭମେଣ୍ଟ ହୁଅନ୍ତା। ରାସ୍ତାଟା ନାହିଁ ତାଙ୍କର ମେନ୍ ଦୁଃଖ ସେଇଟା ଲାଗୁଛି। ସେ ଉପରେ ଟିକେ ଅଛି, ସେ ଅଧା ଯାଇକି ଅଛି। ଆମେ ବି ଆସିଲୁ ସେଇଠୁ ଆଉ କାର୍ ଆସିପାରିଲାନି। ତ ଦେଖ ଏଇଟା ବାଟ ଚାଲା ରାସ୍ତା ନା, ସୋ ଏଇଟା ଟିକେ ଇମ୍ପ୍ରୁଭ୍ ହେଇଗଲେ ଭଲ ହୁଅନ୍ତା। ଏମର୍ଜେନ୍ସି କିଛି ନହେଲେ ତ ମେଡ଼ିକାଲ ଯିବା ଆସିବା କଲେ ସେ ଆମ୍ବୁଲାନ୍ସ ବି ଆସିପାରୁନି।
ହୁଁ ହୁଁ।
ତ ଏଇଟା ପୁରା ମାନେ ଇଏ ଯାଉଥିବ, ଫୁଲ ହେଇଯାଉଥିବ ନା।
ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଖାଲି ରିକ୍ୱେଷ୍ଟ, ରାସ୍ତା ଆଉ ପାଣି ଖାଲି ତାଙ୍କୁ ଦରକାର। ଏଇ ଦୁଇଟା ସୁବିଧା ହେଇଗଲେ ତାଙ୍କ ଲାଇଫ୍ ତାଙ୍କେ ସେଟଲ୍ ହେଇଯିବେ।
ହୁଁ ହୁଁ। ଠିକ୍ ଅଛି, ଆରୁ ପାଣି ଟିକେ ଆରୁ।
ବାସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ଖାଲି ସାହାଯ୍ୟ ତାଙ୍କୁ ହେଲେ ଭଲ।
ହୁଁ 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 ହୁଁ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍। ଆଉ କିଛି ଦିନ ପରେ ମଉସାଙ୍କ ପାଖକୁ ଆସିବା, ଗାଁରେ ରୋଷେଇ କରିବା, ଗାଁଟା ପୁରା ଏକ୍ସପ୍ଲୋର କରିବା। ସେତିକି ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।